ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶେଷରେ ଚେତିଲେ ମନମୁଣ୍ଡା ପୋଲିସ। କଲତାପାଲି ଘରଭଙ୍ଗା ଆକ୍ରମଣ ଓ ଡକାୟତି ଘଟଣାରେ ଜଣେ ଗିରଫ। ବୌଦ୍ଧ ରାମ ମନ୍ଦିରଠାରେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତିଜ୍ଞ ବନମାଳୀ ପାଣିଗ୍ରାହୀଙ୍କ ସ୍ମୃତିଚାରଣ ସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମନ୍ତ୍ରୀ। ବୌଦ୍ଧ ଜିଲ୍ଲା ମାପ ଓଜନ ବିଭାଗ ପକ୍ଷରୁ ସହରର ବିଭିନ୍ନ ସୁନା ଅଳଙ୍କାର ଦୋକାନ ଓ ପେଟ୍ରୋଲ ପମ୍ପ ତନଖି କରାଗଲା। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସହାୟ ବୃଦ୍ଧାଙ୍କ ମୃତ୍ୟୁ, ସ୍ବେଚ୍ଛାସେବୀମାନେ କଲେ ଶବ ସତ୍କାର। ବୁର୍ବୁଡ଼ାରେ ଭାଗବତ କଥା ମହୋତ୍ସବ ଉଦ୍ଘାଟିତ। ଗଜେନ୍ଦ୍ର ମୋକ୍ଷ ପ୍ରସଙ୍ଗ ନେଇ ଆଲୋଚନା କଲେ ପ୍ରବକ୍ତା। ଏବେ ସମ୍ପୂର୍ଣ୍ଣ ଖବର। ଗଣମାଧ୍ୟମରେ ଘନ ଘନ ସମାଲୋଚନା ପରେ ଶେଷରେ ଚେତିଲେ ମନମୁଣ୍ଡା ପୋଲିସ। କଲତାପାଲି ଘରଭଙ୍ଗା ଆକ୍ରମଣ ଡକାୟତି ଘଟଣାରେ ଦେଖାଇଲା ସକ୍ରିୟତା। ମନମୁଣ୍ଡା ଥାନା କଲତାପାଲି ଗ୍ରାମରେ ଘଟିଥିବା ଘରଭଙ୍ଗା, ମରଣାନ୍ତକ ଆକ୍ରମଣ, ମହିଳାଙ୍କୁ ଅସଦାଚରଣ ଓ ଡକାୟତି ଘଟଣାରେ ପୋଲିସ ଆଜି ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ କଲତାପାଲି ଗ୍ରାମର ଫଗୁଣ କ୍ଷେତିଙ୍କ ପୁଅ ଲକ୍ଷ୍ମୀନାରାୟଣ କ୍ଷେତି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉକ୍ତ ଗ୍ରାମରେ ବାରମ୍ବାର ଚଢ଼ାଉ କରିଥିବା ବେଳେ ସମସ୍ତେ ଫେରାର ଥିବା ଜାଣିବାକୁ ମିଳିଛି। ଘଟଣା ଆରମ୍ଭ ଦିନଠାରୁ ପୋଲିସ ଏପରି ତତ୍ପରତା ଦେଖାଇଥିଲେ ଘଟଣାକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ଏହା ସହିତ ତିନି ପରିବାରକୁ ବାସହରା ହୋଇ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିନଥାନ୍ତା ବୋଲି ମତ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁର୍ବୁଡ଼ା ଗ୍ରାମର ବାବା ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଆରମ୍ଭ ହୋଇଛି। ଭାଗବତ କଥା ମହୋତ୍ସବ କମିଟି ପକ୍ଷରୁ ପ୍ରଭୁ ପାଦ ଓ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଦିବସରେ ଭାଗବତ କଥାମୃତର ଗଜେନ୍ଦ୍ର ମୋକ୍ଷ କଥାବସ୍ତୁ ନେଇ ପ୍ରବକ୍ତା ଶ୍ରୀପାଦ ଅକ୍ଷୟ ହରି ଦାସ ସୁନ୍ଦର ଭାବେ ପ୍ରବଚନ ଦେଇଥିଲେ। ଏହା 6 ଦିନ ଧରି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 16 ତାରିଖ ଦିନ ଉଦଯାପିତ ହେବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ମହୋତ୍ସବକୁ ମନ୍ଦିର ପରିଚାଳନା କମିଟିର ରାଧେଶ୍ୟାମ ଅଗ୍ରୱାଲ, ସୁରେନ୍ଦ୍ର ପ୍ରଧାନ, ପୁରୁଷୋତ୍ତମ ପଟ୍ଟନାୟକ ପ୍ରମୁଖ ପରିଚାଳନା କରୁଛନ୍ତି। ଭାଗବତ କଥା ମହୋତ୍ସବ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ବୌଦ୍ଧ ଶିଶୁ ମଙ୍ଗଳ ସମିତିରେ ବଡ଼ମାଳ ଗ୍ରାମରୁ ଉଦ୍ଧାର କରାଯାଇଥିବା ନାବାଳିକାକୁ ଚାଇଲ୍ଡଲାଇନ୍ ପକ୍ଷରୁ ଆଜି ହାଜର କରାଯାଇଛି। ସୂଚନା ମୁତାବକ, ମୁଣ୍ଡାପଡ଼ା ପଞ୍ଚାୟତର ବଡ଼ମାଳ ଗ୍ରାମର ଜଣେ ନାବାଳିକାର ବିବାହ ରବିବାର ଦିନ କରାଯିବାକୁ ସ୍ଥିର ହୋଇଥିଲା। ଖବର ପାଇ ଚାଇଲ୍ଡଲାଇନ୍ର କର୍ମକର୍ତ୍ତାମାନେ ବଡ଼ମାଳ ଗ୍ରାମକୁ ଯାଇ ନାବାଳିକାକୁ ଉଦ୍ଧାର କରି ଶନିବାର ଦିନ ବୌଦ୍ଧ ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲେ। ନାବାଳିକା ଜଣକ ଦଶମ ପାସ୍ କରିଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଦାମୋଦର ସାହୁ ତାର ପରିବାରକୁ ବୁଝାସୁଝା କରିଥିଲେ। ନାବାଳିକାକୁ ହରଭଙ୍ଗା ବ୍ଲକର ବୀରନରସିଂହପୁରସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ନେଇ ରଖାଯାଇଛି। ଯଦି ସେ ପାଠ ପଢ଼ିବାକୁ ଆଗ୍ରହୀ, ତେବେ ଶିଶୁ ମଙ୍ଗଳ ସମିତି ପକ୍ଷରୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ ଦାମୋଦର ସାହୁ ସୂଚନା ଦେଇଛନ୍ତି। ବୌଦ୍ଧ ଶିଶୁ ମଙ୍ଗଳ ସମିତିରେ ବଡ଼ମାଳ ଗ୍ରାମରୁ ଉଦ୍ଧାର କରାଯାଇଥିବା ନାବାଳିକାକୁ ଚାଇଲ୍ଡଲାଇନ୍ ପକ୍ଷରୁ ଆଜି ହାଜର କରାଯାଇଛି। ସୂଚନା ମୁତାବକ, ମୁଣ୍ଡାପଡ଼ା ପଞ୍ଚାୟତର ବଡ଼ମାଳ ଗ୍ରାମର ଜଣେ ନାବାଳିକାର ବିବାହ ରବିବାର ଦିନ କରାଯିବାକୁ ସ୍ଥିର ହୋଇଥିଲା। ଖବର ପାଇ ଚାଇଲ୍ଡଲାଇନ୍ର କର୍ମକର୍ତ୍ତାମାନେ ବଡ଼ମାଳ ଗ୍ରାମକୁ ଯାଇ ନାବାଳିକାକୁ ଉଦ୍ଧାର କରି ଶନିବାର ଦିନ ବୌଦ୍ଧ ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲେ। ନାବାଳିକା ଜଣକ ଦଶମ ପାସ୍ କରିଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଦାମୋଦର ସାହୁ ତାର ପରିବାରକୁ ବୁଝାସୁଝା କରିଥିଲେ। ନାବାଳିକାକୁ ହରଭଙ୍ଗା ବ୍ଲକର ବୀରନରସିଂହପୁରସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ନେଇ ରଖାଯାଇଛି। ଯଦି ସେ ପାଠ ପଢ଼ିବାକୁ ଆଗ୍ରହୀ, ତେବେ ଶିଶୁ ମଙ୍ଗଳ ସମିତି ପକ୍ଷରୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ ଦାମୋଦର ସାହୁ ସୂଚନା ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଜଣେ ଅସହାୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକେ କେହି ନଥିବାରୁ ସ୍ବେଚ୍ଛାସେବୀମାନେ ଅସହାୟ ବୃଦ୍ଧାଙ୍କ ଶବସତ୍କାର କରିଛନ୍ତି। ସୂଚନା ପ୍ରକାରେ ଆଠମଲ୍ଲିକ ଉଲଠୁପଟା ଗ୍ରାମର 60 ବର୍ଷୀୟ ଦୁହିତା ବେହେରା ବୌଦ୍ଧ ଜିଲ୍ଲା ରାମଭାଇକଟା ଗ୍ରାମକୁ ତାଙ୍କ ଝିଅ ପାଖକୁ ଆସିଥିଲେ। ଗତକାଲି ସେ ଅସୁସ୍ଥ ହୋଇପଡ଼ିବାରୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ଆଣିଥିଲେ। ଆଜି ସକାଳ 10 ଘଣ୍ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପାଖରେ ତାଙ୍କ ଝିଅ ଅନୁ ବେହେରାଙ୍କ ବ୍ୟତୀତ ଆଉ କେହି ପରିବାର ଲୋକ ନଥିବାରୁ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ପୋଲିସ ଓ ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଥିଲା। ସଂଗଠନର ସଂଯୋଜକ ରାମଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ସଭାପତି ମିନୁ ପ୍ରସାଦ ମିଶ୍ର, ଇନ୍ଦ୍ରମଣି ମେହେରଙ୍କ ସମେତ ଅନ୍ୟ ସ୍ବେଚ୍ଛାସେବୀମାନେ ଯାଇ ଅସହାୟ ବୃଦ୍ଧାଙ୍କ ଶବସତ୍କାର କରିଛନ୍ତି। ବୌଦ୍ଧ ରାଜଘାଟରେ ଯଥାରୀତି ଅନୁଯାୟୀ ଶବକୁ ସତ୍କାର କରିଥିବା ବେଳେ ତାଙ୍କ ଝିଅ ଅନୁ ବେହେରା ମୁଖାଗ୍ନି ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ମାପ ଓଜନ ବିଭାଗ ପକ୍ଷରୁ ଆଜି ସହରର ବିଭିନ୍ନ ସୁନା ଅଳଙ୍କାର ଦୋକାନ ଓ ପେଟ୍ରୋଲ ପମ୍ପ ତନଖି କରାଯାଇଛି। ବିଭିନ୍ନ ଦୋକାନ ଓ ପେଟ୍ରୋଲ ପମ୍ପ ଗୁଡ଼ିକରେ ମାପ ଓଜନ ନେଇ ଖାଉଟିମାନେ ଠକେଇର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହେଉଥିଲା। ଏହା ସହିତ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କିଛିଦିନ ତଳେ ବୌଦ୍ଧ ଗସ୍ତରେ ଆସିଥିବା ବିଧାନସଭା କମିଟି ମଧ୍ୟ ଏନେଇ ଏକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଜିଲ୍ଲା ମାପ ଓଜନ ବିଭାଗର ଉପନିୟନ୍ତ୍ରକ ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ସୌମ୍ୟରଞ୍ଜନ ଘୋଷଙ୍କ ସମେତ ଅନ୍ୟମାନେ ସହରର ବିଭିନ୍ନ ସୁନା ଅଳଙ୍କାର ଦୋକାନ ଓ ପେଟ୍ରୋଲ ପମ୍ପ ତନଖି କରିଛନ୍ତି। ଏହା କିଛିଦିନ ଚାଲିବା ପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ବିଧାନସଭା କମିଟିକୁ ଦିଆଯିବ ବୋଲି ଉପନିୟନ୍ତ୍ରକ ସୂଚନା ଦେଇଛନ୍ତି। ବୌଦ୍ଧ ରାମ ମନ୍ଦିରଠାରେ ଆଜି ବରିଷ୍ଠ ସାମ୍ବାଦିକ ତଥା ରାଜନୀତିଜ୍ଞ ସ୍ୱର୍ଗତ ବନମାଳୀ ପାଣିଗ୍ରାହୀଙ୍କ ସ୍ମୃତିଚାରଣ ସଭା ଆୟୋଜିତ ହୋଇଛି। ବରିଷ୍ଠ ସାହିତ୍ୟିକ ହରିହର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତିଚାରଣ ସଭାରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜ୍ୟର ସୁନାମଧନ୍ୟ ସାହିତ୍ୟିକ, ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ବନମାଳୀ ପାଣିଗ୍ରାହୀଙ୍କ ଗତ 30 ତାରିଖରେ ସ୍ୱର୍ଗବାସ ହୋଇଯାଇଛି। ଆଜି ସ୍ମୃତିଚାରଣ କମିଟି ତରଫରୁ କବି କିଶୋର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ସ୍ମୃତିଚାରଣ ସଭାରେ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତା ଏବଂ ସାଧାରଣ ଜନସାଧାରଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସାହିତ୍ୟିକ ଏକାଡେମୀ ସଦସ୍ୟ ନୀଳଲୋହିତ ମହାପାତ୍ର, ଦୁଃଖୀଶ୍ୟାମ ବେହେରା, ଶାନ୍ତନୁ ପାଣିଗ୍ରାହୀ, ରମେଶ ମେହେରଙ୍କ ସମେତ ଶତାଧିକ ବ୍ୟକ୍ତି ସ୍ୱର୍ଗତ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରିଥିଲେ। ସଭାକୁ ଦେବାଶିଷ ପୁରୋହିତ ପରିଚାଳନା କରିଥିଲେ। ବୌଦ୍ଧ ଆଦର୍ଶ କୃଷି ବଜାରରେ ଚାଲିଥିବା ଫ୍ରୁଟ୍ ଫେଷ୍ଟ ଗାଁ ଆମ୍ବ ପସରା ଆଜି ଉଦଯାପିତ ହୋଇଛି। ଶେଷ ଦିବସରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଆର୍ଏମ୍ସି ସମ୍ପାଦକ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ଫ୍ରୁଟ୍ ଫେଷ୍ଟ ପରିଦର୍ଶନ କରିଥିଲେ। ପ୍ରଥମ ଫ୍ରୁଟ୍ ଫେଷ୍ଟ ଗାଁ ଆମ୍ବ ପସରାରେ ଜିଲ୍ଲାର ଶତାଧିକ ଚାଷୀ ଅଂଶଗ୍ରହଣ କରି ବିଭିନ୍ନ କିସମର ଆମ୍ବ ବିକ୍ରୟ କରିଥିଲେ। ଏହି ପ୍ରଥମ ଫ୍ରୁଟ୍ ଫେଷ୍ଟ ଗାଁ ଆମ୍ବ ପସରା 8 ତାରିଖରେ ସମାପ୍ତ ହୋଇଥାନ୍ତା, ମାତ୍ର ସାଧାରଣ ଲୋକଙ୍କ ଦାବି ଫଳରେ ଏହା ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରଥମ ଫ୍ରୁଟ୍ ଫେଷ୍ଟ ଗାଁ ଆମ୍ବ ପସରାରେ ପ୍ରତିଦିନ ଲୋକଙ୍କ ଭିଡ଼ ରହୁଥିବା ଦେଖାଯାଇଥିଲା। ଜିଲ୍ଲା ପ୍ରଶାସନ, ଅରମାସ ହର୍ଟିକଲଚର ମିଶନ, ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଏହି ଫ୍ରୁଟ୍ ଫେଷ୍ଟ ଆୟୋଜିତ ହୋଇଥିଲା। ଏହି ଫ୍ରୁଟ୍ ଫେଷ୍ଟରେ ଜିଲ୍ଲାର ଫଳ ଚାଷୀ ଓ ମିଶନ ଶକ୍ତିର ମହିଳା ଗ୍ରୁପ୍ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଫେଷ୍ଟରେ ବିଭିନ୍ନ କିସମର ଆମ୍ବ ଯେପରିକି ଲେଙ୍ଗଡ଼ା, ଆମ୍ରପାଲି, ସୁନ୍ଦରୀ, ମଲ୍ଲିକା, ବାଇଗଣପଲେଇ, ଦଶେରୀ ତଥା ହିମସାଗର ଭଳି ଆମ୍ବ ବିକ୍ରି କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।